ବିଜେଡି ଷ୍ଟାର ପ୍ରଚାରକ ଭି.କେ.ପାଣ୍ଡିଆନ ଟାଙ୍ଗୀରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଖୋର୍ଦ୍ଧା ଜିଲ୍ଲା ତଥା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ବିଜେଡିର ନିର୍ବାଚନୀ ସଭା। ଏହି ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଭି.କେ.ପାଣ୍ଡିଆନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟରଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ତଥା 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଆୟୋଜିତ ବିଜେଡି ନିର୍ବାଚନୀ ସଭାରେ ଭୋଟରଙ୍କୁ ଉଦ୍ବୋଧନ ଦେବା ସହିତ ବିଜେଡି ଦଳର ଦଳୀୟ ପ୍ରାର୍ଥୀଙ୍କୁ ଅଧିକ ମତଦାନ ପାଇଁ ଭୋଟରଙ୍କ ମତାମତ ଓ ଆଶୀର୍ବାଦ ନେଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ତଥା 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆମ ଦୁଇ ଜଣ ଭାଇ ଠିଆ ହେଇଛନ୍ତି, ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରିବେ। ମୁଁ ଗତଥର ଆସିଥିଲି, ଆପଣମାନଙ୍କ ପାଖରୁ କିଛି ପ୍ରସ୍ତାବ ପାଇଥିଲି। ଟାଙ୍ଗୀ ଏନ୍ଏସି ଆପଣମାନଙ୍କର ପ୍ରସ୍ତାବ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟାଙ୍ଗୀକି ଏନ୍ଏସି କରିଛନ୍ତି। ମା ଉଗ୍ରତାରା ଶକ୍ତିପୀଠ, ଆପଣମାନେ ସେଇଟାର ଉନ୍ନତି ଚାହୁଁଥିଲେ। 30 କୋଟି ଟଙ୍କାରେ କାମ ଚାଲୁଛି, 30 କୋଟି ଟଙ୍କାରେ। ଏବଂ ଟାଙ୍ଗୀ ବ୍ଲକରେ ଥିବା 23ଟି ପଞ୍ଚାୟତ ପାଇପ୍ ଜରିଆରେ ଘର ଘରରେ ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 121 କୋଟି ଟଙ୍କା ସାଙ୍କସନ କରିକି କାମ ପ୍ରାୟ ସରୁଛି। ଏଇଠି ଥିବା 50ଟି ରୂପାନ୍ତରୀକରଣ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ ପଚାରିବି, ମାନେ ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି, ଆପଣଙ୍କର ପଛରେ ଠିଆ ହେଇଛନ୍ତି, ଆପଣଙ୍କ ପାଇଁ କିଛି କାମ କରିଛନ୍ତି? ଦୁଃଖର କଥା, ଜଣେ ଏଇ ଜିଲ୍ଲାର ଜିଲ୍ଲାପାଳ ଥିଲେ, ଭୁବନେଶ୍ୱରର କମିଶନର ଥିଲେ, ତାଙ୍କ ପାଖରୁ ସମସ୍ତଙ୍କର ଆଶା ଥିଲା, ଏତେ ଅନୁଭୂତି ଅଛି ତାଙ୍କର, କିଛି ବଡ଼ା କାମ କରିବେ। ମୁଁ ଆହ୍ୱାନ ଦଉଛି ତାଙ୍କୁ, ଗୋଟେ ବଡ଼ା କାମ ସେ କରିଛନ୍ତି, ସେ କୁହନ୍ତୁ ଗୋଟେ ବଡ଼ା କାମ। କିଛି କଲେ ନାହିଁ। ସେ କଣ କଲେ ମୁଁ ଏଇଟା ବି କହିଦଉଛି। ସରପଞ୍ଚ ଭାଇ ଭଉଣୀ ମାନଙ୍କର ଯଦି କ୍ଷମତା ଅଛି।
ମାଟିର ଏ ମାଟିକି ବୁଝିପାରିବ, ତାକୁ ଆପଣ ସହଯୋଗ କରିବେ, ଆଶୀର୍ବାଦ ଦେବେ। ବହୁତ ଆଶା କରିକି ଯାଇଛନ୍ତି ଖୋର୍ଦ୍ଧା ମାଟିର ପାଇକ ପୁଅକୁ ସେ ମାନେ ଯେହେତୁ ଦେଇଛନ୍ତି ଏ ସୁଯୋଗ, ସେ ବହୁତ ଆଶାବାଦୀରେ ଅଛନ୍ତି। ମୁଁ ଆଶା କରୁଛି ଯେ କିଛି ନହେଲେ 50,000 ପ୍ଲସ୍ ତ ଖୋର୍ଦ୍ଧା ମାଟି ମୋତେ ଦେବା କଥା। ମାନେ ପାଇକ ପୁଅ ହେଇକି ଯଦି ଏଠୁ ମୁଁ 50,000 ଲିଡ୍ ନ ନେବି, ତାହେଲେ ମୋତେ ଅନ୍ତରରୁ ଭଲ ଲାଗିବନି। ବହୁତ ଇଚ୍ଛା ମୋର, କାହିଁକିନା ଇଏ ହେଉଛି ପ୍ରେଷ୍ଟିଜିୟସ୍ ମାଟି ଖୋର୍ଦ୍ଧା ନା ଇଟସେଲ୍ଫ ଖୋର୍ଦ୍ଧା ପୁରା ଓଡ଼ିଶା ଯାକ, ରାଜ୍ୟ ଯାକ, ଓଡ଼ିଶାକୁ ଇତିହାସରେ ଚିହ୍ନନ୍ତି।
କେଉଁ ମୁଦ୍ଦାକୁ ନେଇ କେଉଁ ମୁଦ୍ଦାକୁ ନେଇ ଆପଣ ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ କ'ଣ ମୁଦ୍ଦା ରଖିବେ?
ମୁଁ ଚାହୁଁଛି ଯେ ସେଇଭଳି ପ୍ଲସ୍ ହେଇକି ଆସୁ। ମୁଦ୍ଦା କ'ଣ? ମୁଦ୍ଦା ତ 24 ବର୍ଷର ସେବା। ମୁଦ୍ଦା ଆମର କିଛି ଦରକାର ନାହିଁ। 24 ବର୍ଷର ସେବା, ଜନ୍ମରୁ ମୃତ୍ୟୁ ଯାଇକି ଯୋଜନା, ବିଭିନ୍ନ ପ୍ରକାର ଚାଷୀଙ୍କର ସୁବିଧା, ବିଭିନ୍ନ ପ୍ରକାର ମେଡ଼ିକାଲ ସୁବିଧା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଜିକା ଡେଟ୍ରେ ଫ୍ଲାଗସିପ୍ ପ୍ରୋଜେକ୍ଟ ଇଏ, ପୁରା ଦୁନିଆ ମାନୁଛି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର 1। ଆମେରିକା ଆସୁଛି ରିସର୍ଚ୍ଚ କରିବାକୁ ଏଇଠିକି। ସେ ଲିଙ୍ଗରାଜ ମନ୍ଦିର ଆକ୍ଟ ବିରୋଧରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆମେ ଛାଡ଼ିବୁ ନାହିଁ, ଗୋଡ଼େଇ ଗୋଡ଼େଇ ତାଙ୍କୁ ଗୋଡ଼େଇବୁ। କ'ଣ କରିବୁ ସେ ତାପରେ କହିଦେଲେ ଶବ୍ଦଟା ଖରାପ ହେଇଥାନ୍ତା, କିନ୍ତୁ ବି ଆମେ ଛାଡ଼ିବୁ ନାହିଁ। ଆବାସ ଯୋଜନା ଯେଉଁମାନେ କାଟିଛନ୍ତି ଆମର 7 ଲକ୍ଷ ଓଡ଼ିଶାର।